ନିର୍ବାଚନ ସରିଲା, କିଏ କେଉଁଠି କେତେ ଭୋଟ ପାଇଲା, କେଉଁଠି କମିଛି, କେଉଁଠି ବଢ଼ିଛି, ସେ ନେଇ ସମୀକ୍ଷା କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏବେ ପୌର ନିର୍ବାଚନ ପାଇଁ ସଜବାଜ ହେଉଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବ୍ରହ୍ମପୁର ମହାନଗର ନିଗମ ଦଖଲକୁ ନେବା ପାଇଁ ସବୁ ପାର୍ଟି ଜୋରସୋର ଉଦ୍ୟମ ଆରମ୍ଭ କରିଦେଲେଣି। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ସାଧାରଣ ନିର୍ବାଚନ ସରିଛି, ବିଜୟ ପରାଜୟର ସମୀକ୍ଷା ବି ହୋଇଛି। ଏବେ ପରବର୍ତ୍ତୀ ପରୀକ୍ଷା ପାଇଁ ପ୍ରସ୍ତୁତିର ବେଳ। ଜିତାପଟକୁ ନେଇ ବେଶୀ ଉଲ୍ଲସିତ ହେଲେ ଚଳିବନି। ହାରିଛନ୍ତି ମାନେ ଆଗକୁ ଆସୁଥିବା ନିର୍ବାଚନ ପାଇଁ ନିଜକୁ ଭଲରେ ପ୍ରସ୍ତୁତ କରିବା ଦରକାର। ଆଗକୁ ଅଛି ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ। 40ଟି ୱାର୍ଡକୁ ନେଇ ଏହି ନିଗମ ଗଠିତ। ସାଧାରଣ ନିର୍ବାଚନରେ ଏଠାରେ ବିଜେଡିର ଜିତାପଟ ହୋଇଛି। ତେବେ ଆଗାମୀ ନିର୍ବାଚନରେ ବିଜେପି ବ୍ରହ୍ମପୁର ମହାନଗର ନିଗମ ଦଖଲ କରିବ ବୋଲି କହିଛନ୍ତି ଦଳର ଜିଲ୍ଲା ସଭାପତି। ଚଳିତ ସାଧାରଣ ନିର୍ବାଚନରେ ବ୍ରହ୍ମପୁର ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ବିକ୍ରମ ପଣ୍ଡା ଜିତିଛନ୍ତି। ତେବେ ବିଜେପି ଗତ ସାଧାରଣ ନିର୍ବାଚନ ତୁଳନାରେ ଅଧିକ 12,000 ଭୋଟ ପାଇଛି। ତେଣୁ ଆଗାମୀ ନିର୍ବାଚନରେ ଭଲ କରିବ ବୋଲି ଆଶାବାଦୀ ଅଛି ଦଳ। କଂଗ୍ରେସ ବି କହିଛି ଆମେ ଏଥର ଭଲ ପ୍ରଦର୍ଶନ କରିବୁ ବୋଲି। ଆଗାମୀ ନିର୍ବାଚନ ପାଇଁ ଏବେଠୁ ଆରମ୍ଭ ହୋଇଗଲାଣି ଅଙ୍କକଷା ଆଉ ରଣନୀତି ପ୍ରସ୍ତୁତି।
ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ କଣ୍ଟେଷ୍ଟ ଆସିଲା, ପ୍ରଥମ ସ୍ଥାନରେ ସେ ରହିଥିଲେ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଥିବାରୁ ଆମେ ନିଶ୍ଚିତ ଭାବେ ଆଗାମୀ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ ହେବ, ସବୁ ୱାର୍ଡରେ ସବୁ ମେୟର ପଦଠୁ ଆରମ୍ଭ କରି ସବୁ ଭାରତୀୟ ଜନତା ପାର୍ଟି ଅକ୍ତିଆର କରିବ।
ମେୟରକୁ ଡାଇରେକ୍ଟ ନିର୍ବାଚନ କରନ୍ତି, ତା ଉପରେ ମେୟର ମଧ୍ୟ ଡାଇରେକ୍ଟ ନିର୍ବାଚନ ହେବ। ତେଣୁ ପୌର ନିର୍ବାଚନର ଯେଉଁ ଫଳ ତାକୁ ଯେ ଏମଏଲଏ ଇଲେକ୍ସନରେ ପରିପ୍ରକାଶ କରିବ ଏ କଥା ସତ ନାହିଁ। ଏମଏଲଏ ଇଲେକ୍ସନର ଫଳ ଯେ ପୌର ନିର୍ବାଚନରେ ପରିପ୍ରକାଶ କରିବ ଏକଥା ମଧ୍ୟ ସତ ନାହିଁ।
ଗତ ବିଏମସି ନିର୍ବାଚନରେ ବିଜେଡି 24ଟିରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 14ଟିରେ ବାଜି ମାରିଥିଲା। ବିଜେପି ଗୋଟିଏରେ ଏବଂ ସ୍ୱାଧୀନ ପ୍ରାର୍ଥୀ ଜଣେ ବିଜୟୀ ହୋଇଥିଲେ। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ କଂଗ୍ରେସର 14 ଜଣ କର୍ପୋରେଟର ବିଜେଡିରେ ସାମିଲ ହୋଇଥିଲେ। ଏଭଳି ପରିସ୍ଥିତିରେ ବିଜେଡିର ସ୍ଥିତି ମଜବୁତ ଥିବା ପରି ଜଣାପଡୁଛି। ସେପଟେ ମେୟର ପଦବୀକୁ ନେଇ ତିନି ରାଜନୈତିକ ଦଳରେ ଆଶାୟୀଙ୍କ ସଂଖ୍ୟା ଅଧିକ ଅଛନ୍ତି। କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା ଭଗବାନ ଗନ୍ତାୟତ ମେୟର ପଦବୀ ରେସ୍ରେ ଆଗରେ ଅଛନ୍ତି। ଅନ୍ୟପଟେ ଦଳ ଯାହା ନିଷ୍ପତ୍ତି ନେବ ତାକୁ ମାନିବାକୁ ପଡ଼ିବ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ନିର୍ବାଚନ ପାଇଁ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଦଳୀୟ ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରେ ବୋଲି କହିଛନ୍ତି ସେ। ନବୀନ ବାବୁଙ୍କ ବିକାଶମୂଳକ ଯୋଜନା ଏବଂ ସ୍ୱଚ୍ଛ ନିର୍ମଳ ଶାସନ ଯୋଗୁଁ ବ୍ରହ୍ମପୁର ମହାନଗର ନିଗମକୁ ପୁଣି ଥରେ ଅକ୍ତିଆର କରିବୁ ବୋଲି ବିଧାୟକ ବିକ୍ରମ ପଣ୍ଡା କହିଛନ୍ତି।
30-35 ବର୍ଷ କର୍ପୋରେଟର ଭାବରେ କାମ କରିବା ପରେ, ଲୋକଙ୍କୁ ସେବା କରିବା ପରେ, ରାଜନୀତିରେ ସକ୍ରିୟ ହେଇ ବର୍ତ୍ତମାନ 60 ବର୍ଷ ଅତିକ୍ରମ କଲା ପରେ ନିଶ୍ଚିନ୍ତ ଭାବରେ ନବୀନ ବାବୁ ସେଇ ସୁଯୋଗ ଆମକୁ ଦେବେ, ଯେଉଁଥିରେ କି ଡାଇରେକ୍ଟ ମେୟର ପାଇଁ ଲୋକଙ୍କୁ ସେବା କରିବାରେ ସୁଯୋଗ ମିଳିବ।
ପୁଣି ଥରେ ଏଠି 40 ଗୋଟି ୱାର୍ଡରେ ଆମର ବ୍ରହ୍ମପୁର ଜନସାଧାରଣଙ୍କର ସମର୍ଥନ ନିଶ୍ଚିତ ଭାବେ ରହିବ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ବିକାଶମୂଳକ କାର୍ଯ୍ୟକୁ ବ୍ରହ୍ମପୁର ସହରର ହାତକୁ ନେଇଛନ୍ତି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମର ଯେଉଁ କର୍ପୋରେଟର ଭାଇମାନେ ବିଜୁ ଜନତା ଦଳ ତରଫରୁ ଠିଆ ହେବେ, ତାଙ୍କୁ ଜନସାଧାରଣଙ୍କ ନିଶ୍ଚିତ ଭାବେ ଆଶୀର୍ବାଦ ଏବଂ ସମର୍ଥନ ରହିବ।
ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, ହେଲେ ବ୍ରହ୍ମପୁର ରାଜନୀତି ପୁରା ସରଗରମ ହୋଇଗଲାଣି। ଦେଖାଯାଉ ରେଶମ ସହରବାସୀ କାହା ମଥାରେ ବିଜୟ ଟୀକା ଲଗାଇବେ। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।